ଲଘୁଚାପ ବର୍ଷା ଓ ଅଙ୍ଗନଦୀ ବନ୍ୟାରେ ଶହ ଶହ ଏକର ଚାଷ ଜମି ନଷ୍ଟ। ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପରେ ବନ୍ୟା ଆସିବା ଫଳରେ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଏକର ଚାଷ ଜମି ବନ୍ୟା ଜଳରେ ଜଳମଗ୍ନ ହୋଇ ନଷ୍ଟ ହୋଇଛି। ଅଙ୍ଗନଦୀରେ 3 ଦିନ ଧରି ବନ୍ୟା ପାଣି ଜମି ରହିଥିବାରୁ ତଳି ରୁଆ ହୋଇଥିବା ସମସ୍ତ ଚାଷ ନଷ୍ଟ ହୋଇଯାଇଛି। ତଳିଆ ଜମିଗୁଡ଼ିକରେ ଅଧିକ କ୍ଷୟକ୍ଷତି ହୋଇଥିବା ବେଳେ ଶହ ଶହ ଏକର ଚାଷ ଜମିରେ ବାଲି ପୋତି ହୋଇ ଚାଷ ଅନୁପଯୋଗୀ ହୋଇପଡ଼ିଛି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ କ୍ଷୟକ୍ଷତି ଆକଳନ ପାଇଁ ଆସିନାହାନ୍ତି। ତେଣୁ କ୍ଷତିଗ୍ରସ୍ତ ଚାଷୀମାନେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି।
ଆମେ ତ କାହାକେ କିଏ ନୁହେଁ ତଲେ ଆବାର୍, ସବୁ ଯାକ ରୁଆ ଗଡ଼ା ସରିଥିଲା। ଇଟା ଫେର୍ ନୂଆତି ଆରମ୍ଭ କରବାର୍ ଲାଗି ଇଟା ପଲାଘାରି ବି ଆଜି ଜୁତିଛେଁ। ଆର୍ ଏଇ ତହସିଲ ଅଫିସ୍କେ ମୁଇଁ ନିଜେ ଯାଇଥିଲୁ। ସେନ ବଡ଼ବାବୁ ବୋଇଲେ କି ଯଦି ତୁମେ ଚାଷ ଫେର୍ ଡବଲ୍ କରବ ବୋଇଲେ ତୁମେ କ୍ଷତିର କିଛି ନାଇଁ ପାଅ।
ମୋର୍ 5 ଏକର ବ୍ୟକ୍ତିଗତ ଖରାପ ହେଇଯାଇଛେ, ବାଲି ପାଟି ଦେଇଛେ। ସେ କ୍ଷୟକ୍ଷତିଟା ମୁଇଁ ଚାହୁଁଛେ ମିଲବାର୍ ଲାଗି। ଆର୍ ବର୍ତ୍ତମାନ ତ ଟାଇମ୍ ଅଛେ, ପୁନର୍ବାର ଆମେ ସେଟା ଚାଷ କରିପାରମୁ ବୋଲେ।
କେମିତି ଚାଷ କରିଥିଲେ କଣ?
ଚାଷଟା ଆମେ ରୋଇଥିଲୁ, ସାର୍ ଖାର୍ ଦେଇକିରି ରୁଆ ଗଡ଼ା ସବୁ ସାରି ଦେଇ ସାରିଥିଲୁ ନ। 10 ଦିନ ସରିଯାଇଥିଲା ନ, ୟୁରିଆ ମାରବାର୍ ଲାଗି ଯାଉଥିଲୁ। ଏଇ ଟାଇମ୍ରେ ବନ୍ୟା ଆସିଯାଇଛେ ଆର୍ ସବୁ କୁହେ କୁହା ଦେଇକିରି ସବୁ ବାଲି ପାଟି ଦେଇଛେ।
ଲଘୁଚାପ ବର୍ଷା ଓ ଅଙ୍ଗନଦୀ ବନ୍ୟାରେ ଶହ ଶହ ଏକର ଚାଷ ଜମି ନଷ୍ଟ। ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପରେ ବନ୍ୟା ଆସିବା ଫଳରେ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଏକର ଚାଷ ଜମି ବନ୍ୟା ଜଳରେ ଜଳମଗ୍ନ ହୋଇ ନଷ୍ଟ ହୋଇଛି। ଅଙ୍ଗନଦୀରେ 3 ଦିନ ଧରି ବନ୍ୟା ପାଣି ଜମି ରହିଥିବାରୁ ତଳି ରୁଆ ହୋଇଥିବା ସମସ୍ତ ଚାଷ ନଷ୍ଟ ହୋଇଯାଇଛି। ତଳିଆ ଜମିଗୁଡ଼ିକରେ ଅଧିକ କ୍ଷୟକ୍ଷତି ହୋଇଥିବା ବେଳେ ଶହ ଶହ ଏକର ଚାଷ ଜମିରେ ବାଲି ପୋତି ହୋଇ ଚାଷ ଅନୁପଯୋଗୀ ହୋଇପଡ଼ିଛି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ କ୍ଷୟକ୍ଷତି ଆକଳନ ପାଇଁ ଆସିନାହାନ୍ତି। ତେଣୁ କ୍ଷତିଗ୍ରସ୍ତ ଚାଷୀମାନେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି।
ଆମେ ତ କାହାକେ କିଏ ନୁହେଁ ତଲେ ଆବାର୍, ସବୁ ଯାକ ରୁଆ ଗଡ଼ା ସରିଥିଲା। ଇଟା ଫେର୍ ନୂଆତି ଆରମ୍ଭ କରବାର୍ ଲାଗି ଇଟା ପଲାଘାରି ବି ଆଜି ଜୁତିଛେଁ। ଆର୍ ଏଇ ତହସିଲ ଅଫିସ୍କେ ମୁଇଁ ନିଜେ ଯାଇଥିଲୁ। ସେନ ବଡ଼ବାବୁ ବୋଇଲେ କି ଯଦି ତୁମେ ଚାଷ ଫେର୍ ଡବଲ୍ କରବ ବୋଇଲେ ତୁମେ କ୍ଷତିର କିଛି ନାଇଁ ପାଅ।
ମୋର୍ 5 ଏକର ବ୍ୟକ୍ତିଗତ ଖରାପ ହେଇଯାଇଛେ, ବାଲି ପାଟି ଦେଇଛେ। ସେ କ୍ଷୟକ୍ଷତିଟା ମୁଇଁ ଚାହୁଁଛେ ମିଲବାର୍ ଲାଗି। ଆର୍ ବର୍ତ୍ତମାନ ତ ଟାଇମ୍ ଅଛେ, ପୁନର୍ବାର ଆମେ ସେଟା ଚାଷ କରିପାରମୁ ବୋଲେ।
କେମିତି ଚାଷ କରିଥିଲେ କଣ?
ଚାଷଟା ଆମେ ରୋଇଥିଲୁ, ସାର୍ ଖାର୍ ଦେଇକିରି ରୁଆ ଗଡ଼ା ସବୁ ସାରି ଦେଇ ସାରିଥିଲୁ ନ। 10 ଦିନ ସରିଯାଇଥିଲା ନ, ୟୁରିଆ ମାରବାର୍ ଲାଗି ଯାଉଥିଲୁ। ଏଇ ଟାଇମ୍ରେ ବନ୍ୟା ଆସିଯାଇଛେ ଆର୍ ସବୁ କୁହେ କୁହା ଦେଇକିରି ସବୁ ବାଲି ପାଟି ଦେଇଛେ।